ପାକିସ୍ତାନ ସହ ବନ୍ଧୁତା କରି ତୁର୍କୀ ହେଉଛି ହଟହଟା। ଚୁକ୍ତି ବାତିଲ କରିଛି ଇଣ୍ଡିଗୋ ବିମାନ। ପାକିସ୍ତାନକୁ ସାହାଯ୍ୟ କରିବାର ପରିଣାମ ଭୋଗୁଛି ତୁର୍କୀ। ଦର୍ଶକ ବନ୍ଧୁ, 22 ଏପ୍ରିଲ ପହଲଗାମ ଆକ୍ରମଣ ପରେ ଭାରତ ଯେଉଁ ପ୍ରତିଶୋଧ ନେଲା ବା ପାକିସ୍ତାନକୁ ଯେଉଁ ପ୍ରତି ଜବାବ ଦେଲା, ସେଥିରେ କିନ୍ତୁ ଅନେକ ଦେଶ ୟାଦ୍ୱାରା ପ୍ରଭାବିତ ହୋଇଛନ୍ତି। କାରଣ ଯେଉଁ ଯେଉଁ ଦେଶମାନେ ପାକିସ୍ତାନକୁ ସେ ସମୟରେ ସମର୍ଥନ କରିଥିଲେ, ସେମାନଙ୍କୁ ଗୋଟେ ବଡ଼ ପରିଣାମ ଦେବାକୁ ପଡୁଛି ବା ଗୋଟେ ବଡ଼ ଫଳ ଭୋଗିବାକୁ ପଡୁଛି। ଆଉ ବର୍ତ୍ତମାନ ପାକିସ୍ତାନକୁ ସମର୍ଥନ କରିଥିବା ଫଳ ପାଉଛି ତୁର୍କୀ। ପାକିସ୍ତାନକୁ ସମର୍ଥନ କରିଥିବା ତୁର୍କୀର ବର୍ତ୍ତମାନ ସମୟରେ ରାଜନୈତିକ ମନୋଭାବ ଉପରେ ବଢୁଥିବା ଚିନ୍ତା ଭିତରେ ଭାରତ ଆଉ ଏକ ଝଟକା ଦେଇଛି ତୁର୍କୀକୁ। ଇଣ୍ଡିଗୋ ବିମାନ ଅଗଷ୍ଟ 31 ସୁଦ୍ଧା ତୁର୍କିଶ ଏୟାରଲାଇନ୍ସ ସହିତ ଏହାର ଲିଜ୍ ଚୁକ୍ତିନାମା ସମାପ୍ତ କରିବ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ସୂଚନା ମିଳିସାରିଛି। ଯାତ୍ରୀ ସେବାରେ ବାଧା ଏଡ଼ାଇବା ପାଇଁ ବିମାନ କମ୍ପାନୀକୁ ଶେଷ 3 ମାସର ଅବଧି ପ୍ରଦାନ କରାଯାଇଛି ଆଉ ଏହି ନିଷ୍ପତ୍ତି ତାପରେ ନିଆଯାଇଛି। ଭାରତର ଶତ୍ରୁ ଦେଶ ପାକିସ୍ତାନକୁ ଯେଉଁ ଯେଉଁ ଦେଶ ସମର୍ଥନ କରୁଛନ୍ତି, ସେଇ ସବୁ ଦେଶକୁ ତାଙ୍କର ପରିଣାମ ଭୋଗିବାକୁ ପଡୁଛି। ଆଉ ଏବେ ଲଗାତାର ଭାବେ ଆମେ ଦେଖୁଛେ, ବାଂଲାଦେଶ ପରେ ତୁର୍କୀର ପାଳି ପଡ଼ିଛି। ବ୍ୟବସାୟିକ କ୍ଷେତ୍ରରେ ତୁର୍କୀକୁ ବଡ଼ ଘାଟା ହେଉଛି। ଯେତେବେଳେ ପାକିସ୍ତାନକୁ ତୁର୍କୀ ସମର୍ଥନ କରିଲା, ଭାରତ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ତିକ୍ତ ହେଉଛି ଆଉ ଯାହା ତୁର୍କୀକୁ ମଧ୍ୟ ଗୋଟେ ବଡ଼ ଝଟକା ଦେଇଛି। ଏହି ତିକ୍ତତାର ପ୍ରଭାବ ବର୍ତ୍ତମାନ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଆଉ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଆଗକୁ ତୁର୍କୀ କେତେ ହଇରାଣ ହେବ। ଭାରତ ସରକାର ଦେଶର ବଡ଼ ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋକୁ ତୁର୍କୀ ଏୟାରଲାଇନ୍ସ ସହିତ ବିମାନ ଲିଜ୍ ବୁଝାମଣା ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଡିଜିସିଏ, ଯେଉଁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ, କହିଛନ୍ତି ଯେ ଇଣ୍ଡିଗୋର ଲିଜ୍ ଚୁକ୍ତିନାମା ଏବେ କେବଳ ଆଗାମୀ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ବୈଧ ରହିବ। ଯେହେତୁ ବର୍ତ୍ତମାନ ଇଣ୍ଡିଗୋ ତୁର୍କିଶ ଏୟାରଲାଇନ୍ସରୁ ଦୁଇଟି ବୋଇଂ 777-300ER ବିମାନ ପରିଚାଳନା କରୁଛି, ଯାହାକି ଦିଲ୍ଲୀ ଏବଂ ମୁମ୍ବାଇରୁ ଇସ୍ତାନବୁଲକୁ ସିଧାସଳଖ ଉଡ଼ାଣ ଭରିଥାଏ। ତେବେ ତୁର୍କିଶ ଏୟାରଲାଇନ୍ସ ସହିତ ଇଣ୍ଡିଗୋ ଲିଜ୍ ଅନୁଯାୟୀ ବିମାନ କମ୍ପାନୀ ଅନ୍ୟ ଏକ ଏୟାରଲାଇନ୍ସରୁ କକପିଟ୍କୁ କ୍ରୁ ସହିତ ଏକ ବିମାନ ଭଡ଼ା ନେଇଥାଏ, କିନ୍ତୁ ନିଜର କ୍ୟାବିନ୍ କ୍ରୁ ବ୍ୟବହାର କରେ। ମୂଳତଃ ଲିଜ୍ ମେ 31 ତାରିଖରେ ଶେଷ ହେବାର ଥିଲା, କିନ୍ତୁ ଇଣ୍ଡିଗୋର ଅନୁରୋଧ କ୍ରମେ ଡିଜିସିଏ ଏହାକୁ ଆହୁରି 3 ମାସ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ସମୟରେ ଅନୁରୋଧ ବି ଆସିଛି ସେପଟରୁ, ତ କହିପାରିବା ଇଣ୍ଡିଗୋ ଏ ଲିଜ୍କୁ 6 ମାସ ବୃଦ୍ଧି କରିବାକୁ ଦାବି କରିଥିଲା, କିନ୍ତୁ ଡିଜିସିଏ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି ଯେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ। ଏକ ବିବୃତ୍ତିରେ ବିମାନ ଚଳାଚଳ ନିୟାମକ କହିଛନ୍ତି ଯେ 3 ମାସର ବୃଦ୍ଧି କରାଯାଇଛି, ଯାହାକି ଅନ୍ତିମ ଆଉ ଶେଷ ଡେଡଲାଇନ୍। ପାକିସ୍ତାନ ପ୍ରତି ତୁର୍କୀର ଯେଉଁ ସମର୍ଥନ ଏବଂ ଏହି ମାସ ଆରମ୍ଭରେ ଯେତେବେଳେ ଆତଙ୍କବାଦୀ ଶିବିର ଉପରେ ଭାରତର ବିମାନ ବନ୍ଦରକୁ ଆକ୍ରମଣ କରିବାକୁ ନିନ୍ଦା କରିବା ପରେ ପଦକ୍ଷେପ ନିଆଯାଇଛି, ଯାହା କୂଟନୈତିକ ସମ୍ପର୍କକୁ ତିକ୍ତ କରିଛି। ଆଉ ସରକାର ତୁର୍କୀକୁ ଏକ ମାଧ୍ୟମରେ ଏକ ସ୍ପଷ୍ଟ ବାର୍ତ୍ତା ବି ଦେଉଛନ୍ତି ଯେ ଭାରତ ନିଜର ଜାତୀୟ ସୁରକ୍ଷା ଓ ବୈଦେଶିକ ନୀତି ବିରୋଧରେ କୌଣସି ବି ବାଣିଜ୍ୟିକ କିମ୍ବା ରଣନୈତିକ ମେଣ୍ଟକୁ ସାହାଯ୍ୟ କରିବ ନାହିଁ, ସହ୍ୟ କରିପାରିବ ନାହିଁ, ସମର୍ଥନ କରିବ ନାହିଁ। ଏପରିକି ଘରୋଇ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଆଉ ଆସନ୍ତା ସମୟରେ ଯଦି କହିବା, ଭାରତ ସରକାର ଅନ୍ତର୍ଜାତୀୟ ସହଯୋଗ ଓ ଲିଜ୍ ଚୁକ୍ତିନାମା ଉପରେ ଆହୁରି କଠୋର ମନୋଭାବ ଗ୍ରହଣ କରିପାରନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଏହା ନିଶ୍ଚିତ ଭାବରେ ତୁର୍କୀକୁ ପ୍ରଭାବିତ କରିବ। ବ୍ୟବସାୟିକ କ୍ଷେତ୍ରରେ, କନେକ୍ସନ କ୍ଷେତ୍ରରେ ମଧ୍ୟ ଭାରତ ତୁର୍କୀ ସହିତ ସମ୍ପର୍କ ନିଶ୍ଚିତ ଖରାପ ହେବ ଏବଂ ତୁର୍କୀ ଯେ ୟାର ପରିଣାମ କେତେ ଆଗକୁ ଭୋଗୁଛି, କାରଣ ବିଭିନ୍ନ ସ୍ତରରେ ଭାରତ ସରକାର ଏଭଳି ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ଯାହା ପାକିସ୍ତାନକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ବର୍ତ୍ତମାନ ଭୋଗୁଛନ୍ତି। ପାକିସ୍ତାନ ସହ ବନ୍ଧୁତା କରି ତୁର୍କୀ ହେଉଛି ହଟହଟା। ଚୁକ୍ତି ବାତିଲ କରିଛି ଇଣ୍ଡିଗୋ ବିମାନ। ପାକିସ୍ତାନକୁ ସାହାଯ୍ୟ କରିବାର ପରିଣାମ ଭୋଗୁଛି ତୁର୍କୀ। ଦର୍ଶକ ବନ୍ଧୁ, 22 ଏପ୍ରିଲ ପହଲଗାମ ଆକ୍ରମଣ ପରେ ଭାରତ ଯେଉଁ ପ୍ରତିଶୋଧ ନେଲା ବା ପାକିସ୍ତାନକୁ ଯେଉଁ ପ୍ରତି ଜବାବ ଦେଲା, ସେଥିରେ କିନ୍ତୁ ଅନେକ ଦେଶ ୟାଦ୍ୱାରା ପ୍ରଭାବିତ ହୋଇଛନ୍ତି। କାରଣ ଯେଉଁ ଯେଉଁ ଦେଶମାନେ ପାକିସ୍ତାନକୁ ସେ ସମୟରେ ସମର୍ଥନ କରିଥିଲେ, ସେମାନଙ୍କୁ ଗୋଟେ ବଡ଼ ପରିଣାମ ଦେବାକୁ ପଡୁଛି ବା ଗୋଟେ ବଡ଼ ଫଳ ଭୋଗିବାକୁ ପଡୁଛି। ଆଉ ବର୍ତ୍ତମାନ ପାକିସ୍ତାନକୁ ସମର୍ଥନ କରିଥିବା ଫଳ ପାଉଛି ତୁର୍କୀ। ପାକିସ୍ତାନକୁ ସମର୍ଥନ କରିଥିବା ତୁର୍କୀର ବର୍ତ୍ତମାନ ସମୟରେ ରାଜନୈତିକ ମନୋଭାବ ଉପରେ ବଢୁଥିବା ଚିନ୍ତା ଭିତରେ ଭାରତ ଆଉ ଏକ ଝଟକା ଦେଇଛି ତୁର୍କୀକୁ।
ଇଣ୍ଡିଗୋ ବିମାନ ଅଗଷ୍ଟ 31 ସୁଦ୍ଧା ତୁର୍କିଶ ଏୟାରଲାଇନ୍ସ ସହିତ ଏହାର ଲିଜ୍ ଚୁକ୍ତିନାମା ସମାପ୍ତ କରିବ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ସୂଚନା ମିଳିସାରିଛି। ଯାତ୍ରୀ ସେବାରେ ବାଧା ଏଡ଼ାଇବା ପାଇଁ ବିମାନ କମ୍ପାନୀକୁ ଶେଷ 3 ମାସର ଅବଧି ପ୍ରଦାନ କରାଯାଇଛି ଆଉ ଏହି ନିଷ୍ପତ୍ତି ତାପରେ ନିଆଯାଇଛି। ଭାରତର ଶତ୍ରୁ ଦେଶ ପାକିସ୍ତାନକୁ ଯୋଉ ଯୋଉ ଦେଶ ସମର୍ଥନ କରୁଛନ୍ତି, ସେଇ ସବୁ ଦେଶକୁ ତାଙ୍କର ପରିଣାମ ଭୋଗିବାକୁ ପଡୁଛି। ଆଉ ଏବେ ଲଗାତାର ଭାବେ ଆମେ ଦେଖୁଛେ, ବାଂଲାଦେଶ ପରେ ତୁର୍କୀର ପାଳି ପଡ଼ିଛି। ବ୍ୟବସାୟିକ କ୍ଷେତ୍ରରେ ତୁର୍କୀକୁ ବଡ଼ ଘାଟା ହେଉଛି। ଯେତେବେଳେ ପାକିସ୍ତାନକୁ ତୁର୍କୀ ସମର୍ଥନ କରିଲା, ଭାରତ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ତିକ୍ତ ହେଉଛି ଆଉ ଯାହା ତୁର୍କୀକୁ ମଧ୍ୟ ଗୋଟେ ବଡ଼ ଝଟକା ଦେଇଛି। ଏହି ତିକ୍ତତାର ପ୍ରଭାବ ବର୍ତ୍ତମାନ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ଆଉ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଆଗକୁ ତୁର୍କୀ କେତେ ହଇରାଣ ହେବ। ଭାରତ ସରକାର ଦେଶର ବଡ଼ ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋକୁ ତୁର୍କୀ ଏୟାରଲାଇନ୍ସ ସହିତ ବିମାନ ଲିଜ୍ ବୁଝାମଣା ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଡିଜିସିଏ, ଯେଉଁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ, କହିଛନ୍ତି ଯେ ଇଣ୍ଡିଗୋର ଲିଜ୍ ଚୁକ୍ତିନାମା ଏବେ କେବଳ ଆଗାମୀ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ବୈଧ ରହିବ। ଯେହେତୁ ବର୍ତ୍ତମାନ ଇଣ୍ଡିଗୋ ତୁର୍କିଶ ଏୟାରଲାଇନ୍ସରୁ ଦୁଇଟି ବୋଇଂ 777-300ER ବିମାନ ପରିଚାଳନା କରୁଛି, ଯାହାକି ଦିଲ୍ଲୀ ଏବଂ ମୁମ୍ବାଇରୁ ଇସ୍ତାନବୁଲକୁ ସିଧାସଳଖ ଉଡ଼ାଣ ଭରିଥାଏ। ତେବେ ତୁର୍କିଶ ଏୟାରଲାଇନ୍ସ ସହିତ ଇଣ୍ଡିଗୋ ଲିଜ୍ ଅନୁଯାୟୀ ବିମାନ କମ୍ପାନୀ ଅନ୍ୟ ଏକ ଏୟାରଲାଇନ୍ସରୁ କକପିଟ୍କୁ କ୍ରୁ ସହିତ ଏକ ବିମାନ ଭଡ଼ା ନେଇଥାଏ, କିନ୍ତୁ ନିଜର କ୍ୟାବିନ୍ କ୍ରୁ ବ୍ୟବହାର କରେ। ମୂଳତଃ ଲିଜ୍ ମେ 31 ତାରିଖରେ ଶେଷ ହେବାର ଥିଲା, କିନ୍ତୁ ଇଣ୍ଡିଗୋର ଅନୁରୋଧ କ୍ରମେ ଡିଜିସିଏ ଏହାକୁ ଆହୁରି 3 ମାସ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ସମୟରେ ଅନୁରୋଧ ବି ଆସିଛି ସେପଟରୁ, ତ କହିପାରିବା ଇଣ୍ଡିଗୋ ଏ ଲିଜ୍କୁ 6 ମାସ ବୃଦ୍ଧି କରିବାକୁ ଦାବି କରିଥିଲା, କିନ୍ତୁ ଡିଜିସିଏ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି ଯେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ। ଏକ ବିବୃତ୍ତିରେ ବିମାନ ଚଳାଚଳ ନିୟାମକ କହିଛନ୍ତି ଯେ 3 ମାସର ବୃଦ୍ଧି କରାଯାଇଛି, ଯାହାକି ଅନ୍ତିମ ଆଉ ଶେଷ ଡେଡଲାଇନ୍। ପାକିସ୍ତାନ ପ୍ରତି ତୁର୍କୀର ଯେଉଁ ସମର୍ଥନ ଏବଂ ଏହି ମାସ ଆରମ୍ଭରେ ଯେତେବେଳେ ଆତଙ୍କବାଦୀ ଶିବିର ଉପରେ ଭାରତର ବିମାନ ବନ୍ଦରକୁ ଆକ୍ରମଣ କରିବାକୁ ନିନ୍ଦା କରିବା ପରେ ଏ ପଦକ୍ଷେପ ନିଆଯାଇଛି, ଯାହା କୂଟନୈତିକ ସମ୍ପର୍କକୁ ତିକ୍ତ କରିଛି। ଆଉ ସରକାର ତୁର୍କୀକୁ ଏକା ମାଧ୍ୟମରେ ଏକ ସ୍ପଷ୍ଟ ବାର୍ତ୍ତା ବି ଦେଉଛନ୍ତି ଯେ ଭାରତ ନିଜର ଜାତୀୟ ସୁରକ୍ଷା ଓ ବୈଦେଶିକ ନୀତି ବିରୋଧରେ କୌଣସି ବି ବାଣିଜ୍ୟିକ କିମ୍ବା ରଣନୈତିକ ମେଣ୍ଟକୁ ସାହାଯ୍ୟ କରିବ ନାହିଁ, ସହ୍ୟ କରିପାରିବ ନାହିଁ, ସମର୍ଥନ କରିବ ନାହିଁ। ଏପରିକି ଘରୋଇ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଆଉ ଆସନ୍ତା ସମୟରେ ଯଦି କହିବା, ଭାରତ ସରକାର ଅନ୍ତର୍ଜାତୀୟ ସହଯୋଗ ଓ ଲିଜ୍ ଚୁକ୍ତିନାମା ଉପରେ ଆହୁରି କଠୋର ମନୋଭାବ ଗ୍ରହଣ କରିପାରନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା, ଏହା ନିଶ୍ଚିତ ଭାବରେ ତୁର୍କୀକୁ ପ୍ରଭାବିତ କରିବ। ବ୍ୟବସାୟିକ କ୍ଷେତ୍ରରେ, କନେକ୍ସନ କ୍ଷେତ୍ରରେ ମଧ୍ୟ ଭାରତ ତୁର୍କୀ ସହିତ ସମ୍ପର୍କ ନିଶ୍ଚିତ ଖରାପ ହେବ ଏବଂ ତୁର୍କୀ ଯେ ୟାର ପରିଣାମ କେତେ ଆଗକୁ ଭୋଗୁଛି, କାରଣ ବିଭିନ୍ନ ସ୍ତରରେ ଭାରତ ସରକାର ଏଭଳି ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଯାହା ପାକିସ୍ତାନକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ବର୍ତ୍ତମାନ ଭୋଗୁଛନ୍ତି।